ଶୁଣିଛ? ଆସ ଆସ ଆସ।
ମନୋବାଞ୍ଛିତ ଫଳ ପ୍ରାପ୍ତି। ନାନା ଗୋତ୍ର ନାନା ନାମ କର୍ତ୍ତବ୍ୟ। ଉପସ୍ଥିତ ଭକ୍ତବୃନ୍ଦ ଜଣାନାହିଁ ପୂର୍ବ ବିଷଂ ମନୋବାଞ୍ଛିତ ଫଳ ପ୍ରାପ୍ତି। ଗୌରାଙ୍ଗ ଦେବ ପ୍ରତିଷ୍ଠା ଦିବସେ ହୋମ କର୍ମ ଆରମ୍ଭ କ୍ରିୟତେ। ଯଦି ଆଦି ପକେଇ ଦିଅନ୍ତୁ ଆଜ୍ଞା। ଓಂ କୁଶତ୍ରୟଂ ଗୋମୟଂ ଗୋହୁଦକ ପାତ୍ରଂ ଭଦ୍ରଭାବେ ପ୍ରଥମ କୁଶତ୍ରୟଣ ପରିସମ ପରିସମ ଗୋମୟ ଉଦକେନ ଉପଲିପ୍ୟ ଉପଲିପ୍ୟ ଅପର କୁଶତ୍ରୟଣ ଉଲ୍ଲୁଖ୍ୟ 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 ଅନାମିକା ଆଙ୍ଗୁଷ୍ଠେନ ଉদ্ধୃତ ଉদ্ধୃତ ସଦଳେନ ଅପୁଚ୍ଛ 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 ପଞ୍ଚଭୂ ସଂସ୍କାରେଣ ଅଗ୍ନିସ୍ଥାପନଂ। କରତଳ କରପୁଷ୍ଟାଭ୍ୟାଂ ଅସ୍ତ୍ରାୟଂ ଫଟ। ଦେଇଦିଅ। ସର୍ବଲକ୍ଷଣ ସମ୍ପନ୍ନଂ ଜଟାମକୁଟମଣ୍ଡିତଂ ଚାମି ପରାଭାସଂ କମଳାସ୍ୟ ମଥୁରାଧରଂ ପୀତାମ୍ବର ପରିଧାନଂ ସର୍ବାଭରଣ ଭୂଷିତଂ ପଦ୍ମାସନ ଶାନ୍ତ କେଶାରୂଢ଼ ସୁରତମଂ ଚତୁଃଶୃତଂ ଦିନାଞ୍ଚ ଷଡ଼ଲୋଚନ ବିଲାସିତଂ ହସ୍ତହସ୍ତଂ ଚତୁଃଶୃଙ୍ଗଂ ସପ୍ତଜିହ୍ୱାଶତଂ ରସନମନିଷଂ ଧ୍ୟାୟତେ ସର୍ବକାମ ପରିତ୍ୟତଂ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରଜ୍ୱଲିତ ବନ୍ଦେ ଜାତବେଦ ଉପାସନ ସୁମନ୍ତ ମମ ଚତୁର୍ମୁଖ। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପୂର୍ବାଧାର। ଅଗ୍ନये ସ୍ୱାହା ଇଦଂ ଅଗ୍ନये ଉତ୍ତରାଧାର। ସୋମାୟ ସ୍ୱାହା ଇଦଂ ସୋମାୟ। ଉତ୍ତର ପୂର୍ବାର୍ଧେ, ଉତ୍ତର ପୂର୍ବାର୍ଧେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୁଦ୍ରାୟ ଚୈତନ୍ୟ ରୂପିଣୀ ପ୍ରାଣ ଦେବତା ଓಂ ବୀଜଂ ହ୍ରୀଂ ଶକ୍ତି ଶ୍ରୀ ତିଳକଂ ଶ୍ରୀ ଚୈତନ୍ୟ ପ୍ରାଣ ପ୍ରତିଷ୍ଠେ ବିନିଯୋଗः। ଓಂ ଅଂ ନମଃ ଓಂ ଜଂ ଲଂ ଲଂ ବଂ ସ ତଂ ସଂ ହୌ ହଂ ସ ଅମୁକଦେବସ୍ୟ ପ୍ରାଣ ଗୌରାଙ୍ଗ ଦେବସ୍ୟ ପ୍ରାଣ ଦେବତାରಂ ଓಂ ହ୍ରୀଂ ସଂ ଜଂ ଲଂ ଲଂ ବଂ ସଂ ସଂ ସ ହୌ ହଂ ସ ଅମୁକଦେବସ୍ୟ ଗୌରାଙ୍ଗ ଦେବସ୍ୟ ସ୍ୱ ଓಂ ହ୍ରୀଂ ସଂ ଜଂ ଲଂ ବଂ ସଂ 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 ହୌ ହଂ ସଃ ଗୌରାଙ୍ଗ ଦେବସ୍ୟ ସର୍ବ ଇନ୍ଦ୍ରିୟାଣି ଅଂ ହଂ ଜଂ ଲଂ ବଂ ସଂ ହୌ ହଂ ସଃ ଚୈତନ୍ୟ ଦେବସ୍ୟ ବାକ୍ ଭାବ ଚକ୍ଷୁ ନେତ୍ର ଘ୍ରାଣ ଶ୍ରୋତ୍ର ଚିତ୍ତ ତନ୍ତାନି ଦେହ ଚିତ୍ତ ସ୍ୱାହା।
ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବର୍ତ୍ତନେ ବ୍ରାହ୍ମଣ ଗୁରୁ ପଚେକ ଗୁରୁ ଶ୍ରୀ ସର୍ବସ୍ୟାସାୟ। ନମସ୍ତେ ବ୍ୟାସଦେବାୟ, ନମସ୍ତେ ଭକ୍ତମଣ୍ଡଳୀ, ନମୋ ପୁରାଣ ପୁସ୍ତକಂ ଗୁରୁଦେବ ନମୋ। ନମସ୍ତେ କୃଷ୍ଣଚନ୍ଦ୍ରସ୍ୟ ଗୌରଭକ୍ତ ନମୋ ନମଃ। ନମସ୍ତେ ତାଳଖଳାୟ ଗୁରୁଦେବ ନମୋ ନମଃ। ନମୋ ସଙ୍କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ମଣ୍ଡଳୀ ନମଃ। ନମ ଭକ୍ତ ପଦାରବିନ୍ଦୟେ ଗୁରୁ ନମଃ। ଶ୍ରୀ କୋଟି ବ୍ରହ୍ମାଣ୍ଡ ରାଧାନନ୍ଦ ସଖୀଗଣ ସହିତେ ଶ୍ରୀମତୀ ରାମ ଲକ୍ଷ୍ମଣಂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ ଧାର୍ମିକಂ ରାଜେନ୍ଦ୍ରಂ ସପ୍ତସନ୍ଧಂ ଦଶରଥତନୟ ଶ୍ୟାମଳಂ ଶ୍ୟାନ୍ତମ। ବନ୍ଦେ ଲୋକାଭିରାମ ରଘୁକୁଳତିଲକಂ ରାଘବಂ ରାବଣାରି। ପୂର୍ବରାମ ତପୋବନ ପ୍ରବେଶନಂ ଭକ୍ତ୍ୟା ମୁର୍ଜିତାଞ୍ଚନಂ ବୈଦେହୀହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं ବାଳିପ୍ରାଣं ଶସ୍ତ୍ରକरणं ଲଙ୍କାପୁରୀଦାହनं ବର୍ଷା ରାବଣं କୁମ୍ଭକର୍ଣ୍ଣନିଧନଂ ଏତତ୍ ରାମ ନାମ। ବାଳାକସ୍ତୋତ୍ରं ସରୋଜକମलं ଗୀତାର୍ଥଗନ୍ଧୋଜ୍ଜ୍ୱलं ନାନାଜ୍ଞାନପ୍ରକେଶରं ହରିକଥା ସମ୍ବୋଧନାମୂର୍ଛିतं ଲୋକେ ସର୍ଗं ତତ୍ପଦହରं ମାନସं ଭୟं ଭାରतं କଳିମलं ପ୍ରଦଂଶନ ଶ୍ରିୟ ଶ୍ରେବଂ।
ଏବଂ ମଙ୍ଗଳା ଆଚରଣ। କବିତା ବନିତା ଲତା ବିନାଶ୍ରେ ନବର୍ତ୍ତନ। ସେଇଥିପାଇଁ ପଦଟି ଆମର କବି ପଟ୍ଟଯୋଶୀ ଲେଖିଲେ ପଦଟି। ପ୍ରଥମେ ଆଦ୍ୟା ଶକ୍ତି, ଦ୍ୱିତୀୟ ମଙ୍ଗଳ କୃତ୍ୟା। ପ୍ରଥମେ ଆଦ୍ୟା ଶକ୍ତି, ଦ୍ୱିତୀୟ ମଙ୍ଗଳ କୃତ୍ୟା, ତୃତୀୟ ମନ ଚୈତନ୍ୟ, ଚତୁର୍ଥ ବିଷୟ। ତେଣୁ ଆଜି ଆମେ ଗୋଟିଏ ମଙ୍ଗଳାଚରଣ କରିବା ନିହାତି ଦରକାର। କବି ଆମର ଯଦୁମଣି ମହାନ୍ତ ପଦଟିଏ ଲେଖିଲେ, ଭୁଜ ଚୂଡ଼ାମଣି ଯକ୍ଷ ଲଙ୍କା ମାରିଚ ବିଂଶାସେ କଦଳୀ ଏବଂ ପୂର୍ବନ୍ତୁ ତ୍ରିଦଶ କୁଣ୍ଡ ଚନ୍ଦ୍ରಂ ହେ ଦାନବ ଚନ୍ଦ୍ର ଜ୍ୟୋତିନାରାୟଣ ଚନ୍ଦ୍ର ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଗତ୍ର ତିରୁପତି ଚନ୍ଦ୍ର ମାତୁହ ରାମଚନ୍ଦ୍ର। କବି ଲେଖିଲେ ଭୁଜା ଚୂଡ଼ାମଣିରୁ ଯକ୍ଷ ଲଙ୍କା ମାରିଚ ମର୍ଦ୍ଦନ। ଆଜ୍ଞା, ଭୂ ବୋଲନ୍ତି ପୃଥିବୀ। ପୃଥିବୀର ସୀତା ହେଉଛନ୍ତି ଯେହେତୁ ତ୍ରିଶିରା, ତ୍ରିଶିରାଙ୍କର ପତି ହେଲେ କିଏ ନା ରାମଚନ୍ଦ୍ର। ଲଙ୍କାର ମାରିଚ ସେ ବଧ କରିଥିଲେ ଏବଂ ମର୍ଦ୍ଦନ କରିଥିଲେ। ବିଂଶାସେ କଦଳୀ, ବିଂଶ ମାନେ 20, 20ର ଅର୍ଥ ହେଲା 10।
ଦେଖି ଟିକେ ପାଦଟା।
10 ମସ୍ତକ ହେଉଛନ୍ତି କୃଷ୍ଣ ରାବଣ। ରାବଣ ବିନାଶ କରିଥିଲେ କିଏ? ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର। କବି ଲେଖିଲେ, ତ୍ରିଦଶ କୁମୁଦ ଚନ୍ଦ୍ରମ ଦାନବ ଭୋଗ ଚନ୍ଦ୍ର। ତ୍ରିଦଶ ବୋଇଲେ 33। ଜଗନ୍ନାଥ ନାମରେ ବିହାର କରିଛନ୍ତି। ଆଜି ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଉପସ୍ଥିତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ମା ଭଉଣୀ, ଶିଶୁବର୍ଗଗଣ, କଳାପ୍ରେମୀ ବନ୍ଧୁଗଣ, ଆବାଳ ବୃଦ୍ଧ ବନିତା, ଆଜି ଏଇ ଅନୁଷ୍ଠାନର ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରୁଛି ସେଇ ପରମ ପୁରୁଷ ଭଗବାନ କୃଷ୍ଣ ରାମ। ବୋଲ ପ୍ରେମ ଆନନ୍ଦ ବାର। ପଞ୍ଚବଟୀ ବିହାରୀ ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ। ପଞ୍ଚବଟୀ ବିହାରୀ ଜୟ ଶ୍ରୀ ରଘୁନାଥ, ଜୟ ଶ୍ରୀ ରଘୁନାଥ। ଲୟ କରି। ଆଜି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଉ କଣ କରିଛନ୍ତି?
ହଁ, ଆସିଲ। ଫାଷ୍ଟ ଖୋଳ କାହାର? କିଛି ଦରକାର ନାହିଁ।
ବତା ପରି ଧନୁକୁ ଭାଙ୍ଗି, ତୁମେ ଧନୁକୁ ଭାଙ୍ଗି, ସୀତା ପରି ସୁନ୍ଦରୀ ଲଭି। ବତା ପରି ଧନୁକୁ ଭାଙ୍ଗି, ପ୍ରଭୁ ଧନୁକୁ ଭାଙ୍ଗି, ସୀତା ପରି। ଏ ବତା ପରି ଧନୁକୁ ଭାଙ୍ଗି, ତୁମେ ଧନୁକୁ ଭାଙ୍ଗି, ସୀତା ପରି ସୁନ୍ଦରୀ ଲଭି। ବତା ପରି ଧନୁକୁ ଭାଙ୍ଗି, ଧନୁକୁ ଭାଙ୍ଗି, ସୀତା ପରି। ଗୋଦାବର ଅଯୋଧ୍ୟାରୁ ଫେରୁ ହାଟେ, ବାଟେ ପରଶୁରାମ, ବାଟେ ପରଶୁରାମ ଭେଟ ହେଲା ପଞ୍ଚବଟୀ ବିହାରୀ। ଜୟ ଶ୍ରୀ ରଘୁନାଥ ପଞ୍ଚବଟୀ ବିହାରୀ। ଆଉ କଣ କରିଛନ୍ତି ପ୍ରଭୁ? ରାଜା ହେବେ ରାତି ପାଇଲେ, ରାତି ପାଇଲେ କନ୍ୟା କୈକେୟୀ ବୋଲେ। ରାଜା ହେବେ ରାତି ପାଇଲେ, ରାତି ପାଇଲେ
ଶୁଣିଛ?
ପ୍ରଭୁ ଆଉ କଣ କଲେ? ପଞ୍ଚବଟୀ ବନେ ରହିଲ ତୁମେ, ବନେ ରହିଲ, କଷା ଫଳ ମୂଳ ଖାଇଲ।
ଆସ ଆସ ଆସ।
ପଞ୍ଚବଟୀ ବନେ ରହିଲ ତୁମେ, ବନେ ରହିଲ, କଷା ଫଳ ମୂଳ ଖାଇଲ। ପତର ସେଜରେ ରାତ୍ର ଆନନ୍ଦରେ, ପତର ସେଜରେ ରାତ୍ର ଆନନ୍ଦରେ। ତାପରେ କଣ କଲେ ପ୍ରଭୁ?
ଆସ୍ତେ।
ରାଜା ରାବଣ ଆସି, ରାଜା ରାବଣ ଆସି, ଶଙ୍କା ଚିତେ ନ କରେ ପଶି। ଲଙ୍କା ରାଜା ଶଙ୍କା କଣ କଲା? ବଙ୍କା କଥା କହି, କଥା କହି
ରାଧେ।
ଚାଲ।
ବନେ
ପତ୍ର ନେଇଯାଅ, ପତ୍ର ପତ୍ର ଆଣେଇ ଦିଅ।
ସୀତା ଅଳଙ୍କାର ତାପରେ ପ୍ରଭୁ କଣ କଲେ? ଏକା ଚାନ୍ଦେ ବାଇଶି ମାରି ପକାଇ ଲଢ଼ାଇ ଜହୁରି। ସୁଗ୍ରୀବ ଡକାଇ ହନୁମାନ ଦେଲା ସୀତା। ନୟାଗଡ଼ ଓଡ଼ ଗ୍ରାମ ଓଡ଼ ଗ୍ରାମ ନାମ ତାଙ୍କ ଶ୍ରୀ ରଘୁନାଥ। ନୟାଗଡ଼ ଗ୍ରାମ ନାମ ତାଙ୍କ ଶ୍ରୀ ରଘୁନାଥ। ଦକ୍ଷିଣେ ଲକ୍ଷ୍ମଣ, ଦକ୍ଷିଣେ ଲକ୍ଷ୍ମଣ ଅନୁସରିତ। ପ୍ରଭୁ ଶ୍ରୀ ରଘୁନାଥ ପ୍ରଭୁ।
କଣ ଲଗଉଛନ୍ତି?
କିଛି ଦରକାର ନାହିଁ, ଉଠଉନ।
ଓମ୍।